ପ୍ରେମ ସମ୍ପର୍କରେ କରୁଣ ପରିଣତି। ପ୍ରେମରେ ନିରାଶ ହୋଇ ଆଗପଛ ହୋଇ ଜୀବନ ହାରିଲେ ପ୍ରେମୀ ଯୁଗଳ। ଖବର ପାଇ ସକାଳୁ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଯୁବତୀଙ୍କ ଶବକୁ ଜବତ କରିଥିବା ବେଳେ ବରୀ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତ୍ୟୁର କାରଣ ଯାଞ୍ଚ କରିଛନ୍ତି। ସୂଚନା ଥାଉ କି, ବରୀ ଥାନା ଅନ୍ତର୍ଗତ ବରୀ ନାୟକ ସାହିର ଗୁଣ୍ଡୁଚି ସାହୁଙ୍କ ଝିଅ ନମିତା ସାହୁଙ୍କ ସହିତ କାଇମତିଆ ପଞ୍ଚାୟତ ଅଧୀନ ବିରଜଙ୍ଗ ଗ୍ରାମର କୈଳାସ ଲେଙ୍କାଙ୍କ ପୁଅ ପ୍ରଭାତ ଲେଙ୍କାଙ୍କ ସହିତ ଦୀର୍ଘ 3 ବର୍ଷ ଧରି ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଏହି ପ୍ରେମ ସମ୍ପର୍କକୁ ଉଭୟ ଘରର ଲୋକେ ମଧ୍ୟ ସମର୍ଥନ କରିଥିଲେ। ଗତ କିଛି ଦିନ ତଳେ ଉଭୟ ପ୍ରେମୀ ଯୁଗଳଙ୍କ ଭିତରେ କୌଣସି କାରଣରୁ ତିକ୍ତତା ସୃଷ୍ଟି ହୋଇଥିଲା। ଫଳରେ ପ୍ରଭାତ ପ୍ରେମରେ ହତାଶ ହୋଇ ନିଜ ଘରେ ଦଉଡ଼ିରେ ଝୁଲି ପଡ଼ିଥିଲେ। ପରିବାର ପକ୍ଷରୁ ମେଡିକାଲକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପ୍ରଭାତଙ୍କ ମୃତ୍ୟୁକୁ ନେଇ ବରୀ ଥାନାରେ ଉତ୍ତେଜନା ପ୍ରକାଶ ପାଇଥିଲା ବେଳେ ଥାନା ଅଧିକାରୀଙ୍କ ବୁଝାସୁଝା ପରେ ଘଟଣା ଥଣ୍ଡା ପଡ଼ିଥିଲା। ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରିଥିଲେ। ଅନ୍ୟପକ୍ଷରେ ପ୍ରେମିକା ଜଣକ ନିଜ ପ୍ରେମିକ ମୃତ୍ୟୁର ମାନସିକ ଭାରସାମ୍ୟ ହରାଇ ଗତକାଲି ବିଳମ୍ବିତ ରାତିରେ ଯୁବତୀ ଜଣକ ଘରେ ନିଜ ଓଢ଼ଣୀରେ ଘର ଫ୍ୟାନରେ ଝୁଲି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ଖବର ପାଇ ବରୀ ପୋଲିସ ଶବକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ଲାଗି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ଜଣାପଡ଼ିଛି। ଏହି ଦୁଃଖଦ ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯାଜପୁରରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଘର ବିରଜା, ମୋ ନାଁ ସୁଶାନ୍ତ କୁମାର ନାୟକ। ତାଙ୍କର 4 ବର୍ଷ ହେବ ଲଭ୍ ରିଲେସନ୍ ଥିଲା, ଯାହାକି ଆମେ ଜାଣତରେ ଜାଣିଛୁ ଲଭ୍ ରିଲେସନ୍ ଥିଲା। ଏ କିଛି ଦିନ ତଳେ ଝିଅ ଗୋଟେ ଫଲ୍ସ କେସ୍ ଦେଇଥିଲେ ଥାନାରେ ଆଙ୍କ ନାଁରେ, ପୁଅ ନାଁରେ। ଏମାନେ ମଧ୍ୟ କାଉଣ୍ଟର କେସ୍ଟା ଦେଇଥିଲେ, ଯାହାକୁ ଥାନା ଆଇଆଇସି ଉଭୟ ପକ୍ଷକୁ ଡାକି କମ୍ପ୍ରମାଇଜ୍ କରିଥିଲେ।
କ'ଣ କମ୍ପ୍ରମାଇଜ୍ ହେଇଥିଲା?
କମ୍ପ୍ରମାଇଜ୍ ହେଇଥିଲା, କେହି କାହାକୁ କିଛି କହିବେନି, ଉଭୟଙ୍କର ରିଲେସନସିପ୍ ସେଇଠୁ ଖତମ କରାହେଇଥିଲା।
ତାପରେ?
ତାପରେ ଇଏ ପୁଅର ଭାଇ ଭାଉଜ ଆପଣ ଶୁଣୁଛୁ ଆ ପାଖକୁ ଆସିଥିଲେ ଯେ ଝିଅକୁ, ଝିଅର ଭାଇ ଭାଉଜ ଆସିଥିଲେ ଯେ ଆକୁ ତମେ ଝିଅକୁ ବାହା ହୁଅ। ତା ପିଇସି ମଧ୍ୟ କ'ଣ ଫୋନ୍ କରେ, ଏ ପିଲା ହାରାସ ହେଇକିରି ସୁଇସାଇଡ଼ କରିଛି। ଆଉ ନା, ଆମେ ଯେତିକି ଜାଣିଛୁ ତାଙ୍କର ଲଭ୍ ରିଲେସନ୍ ଥିଲା।
ଯେଉଁ ପଇସା ପତ୍ର ନେବା ଦେବା?
କ'ଣ ପଇସା ନେଇଛନ୍ତି, ସୁନା ଜିନିଷ କିଣି ଦେଇଛନ୍ତି, ପଇସାକୁ କ'ଣ 50,000 ମାଗିଲେ ଥରେ, ଆକୁ କ'ଣ ତାଙ୍କ ଘରକୁ ଡାକି ବାଡ଼ାବାଡ଼ି କରିଥିଲେ, ଏମିତି ହେଇଥିଲା ତାଙ୍କ ଭିତରେ।
ତାପରେ କ'ଣ ଏମିତି ଥିଲା ଯେ ଇଏ ସୁସାଇଡ଼ ଆଟେମ୍ପ୍ଟ କଲେ?
ଏ ସେ ଝିଅକୁ ଯେତେବେଳେ ମିଳାମିଶା ବନ୍ଦ କରାଯାଇଛି, ଝିଅକୁ ଇଏ ଟର୍ଚର ହେଇକିରି ପଇସା ଆଡ଼େ ପଇସା ହରେଇଛି, ସିଆଡ଼େ ଝିଅକୁ ହରେଇଛି, ସବୁ ପ୍ରକାର ମାନସିକ ଭାରସାମ୍ୟ ହରେଇକିରି ଆତ୍ମହତ୍ୟା କରିଛି।
ଆପଣ କହୁଛନ୍ତି କାଲି ସକାଳ, କାଲି ଯେଉଁ ଦିନ ଦ୍ୱିପହରେ ପୁଅ ସେ ଫଟୋ ତା ନିଜ ଫଟୋ ଥିଲା, ଖୁବ୍ ଭାଇରାଲ କରିଥିଲା, ଆପଣମାନେ ଦେଖିଥିଲେ ଫେସବୁକରେ, ଏଥିରେ ଅନୁଭବ କ'ଣ କରୁଛନ୍ତି?
ସେ ପୁଅ ତା ସାଙ୍ଗ ଫଟୋ, ତା ସାଙ୍ଗର ଯେଉଁ ଫଟୋ ଗୁଡ଼ାକୁ ଶେଷ ମୁହୂର୍ତ୍ତରେ ସେ ମାନେ ଫେସବୁକରେ ଛାଡ଼ିଥିଲା ଏବଂ ମଧ୍ୟ ଡିଲିଟ୍ କରିଦେଇକି ସୁଇସାଇଡ଼ କରିଛି।
ଏଇ ଯେଉଁ
ମାନସିକ ଭାରସାମ୍ୟ ହରେଇ।
ସୋସିଆଲ ମିଡ଼ିଆରେ ଯେଉଁ ଫଟୋ ଗୋଟେ ଛାଡ଼ିଥିଲା, କ'ଣ ପାଇଁ ଛାଡ଼ିଥିଲା ବୋଲି ଆପଣ ଭାବୁଛନ୍ତି?
ଝିଅ ରାଜି ନଥିଲା, ଝିଅ ଚାହୁଁ ମାନେ କହୁନଥିଲା ଯେ ମୁଁ ଆକୁ ଭଲ ପାଉନଥିଲି ବୋଲି ମନା କରୁଥିଲା। ତେଣୁ ଇଏ ଲୋକଙ୍କୁ ଜଣେଇବା ପାଇଁ କି କ'ଣ ତା ମନରେ ଅଛି, ସିଏ ସେ କଥା ସେ ନାହିଁ ଆଉ କଣ କରେ ଜାଣିବେ କେମିତି?
ତ ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି?
ପୁଅକୁ ନ୍ୟାୟ ମିଳିବା ଦରକାର, ସବୁ ଦେବେ।
ତାହେଲେ ଘଟଣାର 24 ଘଣ୍ଟା ହେଇଗଲାଣି, ଏହା ପ୍ରତି କିଛି ପୋଲିସ?
ନାଇଁ, ପୋଲିସ ଦିଆଯାଇଛି, ଆମର ତରଫରୁ ଏଫଆଇଆର ଦିଆଯାଇଛି ବୋଲି ଶୁଣୁଛୁ, ଏଫଆଇଆର ଦିଆଯାଇଛି, ତେଣୁ ପୋଲିସ ଯାହା ଆକ୍ସନ୍ ନେବେ।
ବଡ଼ ଭାଇ ସବୁବେଳେ ସେ ମୋତେ ମଝିରେ ମଝିରେ ଫୋନ୍ କରେ କି ଭାଇ, ମୋ ପାଖରେ ପଇସା ନାହିଁ ସବୁ, ଆରେ ପଇସା କ'ଣ କରୁଛୁ ସବୁ ପଇସା? ନା ଏମିତି ମୋର ପଇସା ସବୁ ଦରକାର, ସେ ଝିଅ ମାଗୁଛି, ମୁଁ ତାକୁ ନଦେଲେ ହେବନି, ସେ ମୋତେ ଯଦି ନଦେବି ସେ ମୋତେ ବାହା ହେବନି। ସେ ତ ଆକ୍ଚୁଆଲି ବହୁତ ଭଲ ପାଏ। ସେ ବାରମ୍ବାର ମୋତେ ସବୁବେଳେ ଫୋନ୍ କରେ କି ଭାଇ, ମୁଁ ଏମିତି ଅସୁବିଧାରେ ଅଛି, ପଇସା ନାହିଁ, ସବୁବେଳେ ଏମିତି ଫୋନ୍ କରେ। ମୁଁ ଏତିକି କହିବାକୁ ଚାହିଁବି, ଯେଉଁ ଝିଅ ପାଇଁ ମୋ ଭାଇ ମରିଛି, ମୋ ଭାଇକି ନ୍ୟାୟ ମିଳୁ, ଯେତିକି ମୁଁ ଆପଣଙ୍କ ପାଖରେ, ଏଇ ଥାନା ବାବୁଙ୍କ ପାଖରେ ଏତିକି ମୁଁ ଆପଣଙ୍କ ପାଖରେ ଏତିକି ଅନୁରୋଧ କରୁଛି, ନ୍ୟାୟ ମିଳିବା ଦରକାର ମୋ ଭାଇ, ପ୍ଲିଜ୍।
ତ ମାରିଦେଲେ, ମୁଁ ଆଉ କଣ ତମକୁ କହିବି ରେ?
ପୁଅ କେମିତି ମଲା?
ମୋ ପୁଅ କେମିତି ମଲା? ମୋ ପୁଅକୁ ତ ତାଙ୍କ ଘରକୁ ଡାକିଲେ ଲୋ, ମୋ ପୁଅ ଡ୍ୟୁଟିରୁ ତାଙ୍କ ଘରକୁ ଗଲା ଲୋ।
କୋଉଦିନ ହେଇଥିଲା?
ହେ ମୋର ମନ ନାହିଁ କେତେ ତାରିଖ ଲୋ। ହେ ଯେ ତାକୁ ମାଗିଲେ ତ ଦେ 50,000 ଟଙ୍କା, ତତେ ଆର ମାସରେ ବାହାଘର କରିବୁ ଲୋ। ଇଏ କହିଲା ମୋ ପାଖରେ ପଇସା ନାହିଁ। ହେ ମା ଝୁଅ ପୁଅ ବାପ ବସି ବାଡ଼େଇଲେ ଲୋ। ମୋ କତିକି ମୋ ପୁଅ ଫୋନ କଲା, ମୋ ବୋଉ ମୋ ମୁଣ୍ଡ ଫାଟି ଯାଇଛି, ମତେ ବାଡ଼େଇଛନ୍ତି ଲୋ। ହେ ମୁଁ ତ ନେଇକିରି ମୋ ପୁତୁରା ଭାଇକି ଗଲି ଲୋ। ହେ ମୋ ପୁତୁରା ଭାଇକି ଧରିକି ମୋ ପୁଅକୁ ଘିନି ଆଇଲି, ସେ ବାଳୁଙ୍ଗି ଟୋକି କହିଲା ମୁଁ କିଛି ଜାଣିନେଇ ଲୋ।
ସେ ଝିଅର କୋଉଠିକା?
ହେ ବୈରୀ ତାଙ୍କ ଘର।
ହେ ବାବା ଧନ।
କାହା ଝିଅ?
ଏ ଗୁଣ୍ଡିଚା ଝିଅ।
ଆଗରୁ ଥିଲା ପୁଅ ସହିତ ତାଙ୍କ ସମ୍ପର୍କ ନା କ'ଣ?
3-4 ବର୍ଷ ହେଲା। ସେ ବାଳୁଙ୍ଗି ମୋ ପୁଅ ରାତି ଡ୍ୟୁଟି କରି ଆସି ଶୋଇବ, ମୋ ମୋବାଇଲ କି ଖାଲି ଧାଉଁ ଧାଉଁ ଫୋନ କରିବ। ହେ ଫୋନ ଦେ ଉଠେଇ। ମୁଁ କହି ସେ ଡ୍ୟୁଟି ସାରି ଆଇଛି, ଶୋଇଛି, କାଇଁ ଡାକୁଛୁ ଲୋ? ହେ ମୋ ପୁଅକୁ ତ କହିଲା ବାହା ହେବି। ହେ ଲାଷ୍ଟ ବେଳକୁ ମୋ ପୁଅଠୁ 1.5 ଲକ୍ଷ 2 ଲକ୍ଷ ଟଙ୍କା ଖାଇ ତ ଦେଲା ଲୋ। ହେ ପାଗଳ କରି ତ ମୋ ପୁଅକୁ ମାରି ତ ଦେଲା ଲୋ। ମତେ କଣ ଆଉ ତମେ ମୋ ପୁଅକୁ ଦବ ଲୋ? ମୋ ପୁଅ ତ ଆଉ ନାହିଁ।